ବିଦ୍ରୋହ ମାନ୍ୟତାକୁ ନେଇ ଘନେଇଲା ରାଜନୀତି। ପାଇକ ବିଦ୍ରୋହ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ସ୍ୱାଧୀନତା ଦିବସ ଯାଏ ଡେଡଲାଇନ୍ ଦେଲା କଂଗ୍ରେସ। ତେଜିଛି ପାଇକ ବିଦ୍ରୋହ ରାଜନୀତି। ମାନ୍ୟତା ପ୍ରଦାନକୁ ପ୍ରସଙ୍ଗ କରି ବିଜେଡି କେନ୍ଦ୍ର କୋର୍ଟକୁ ବଲ୍ ଗଡ଼ାଇଛି। ସେପଟେ ସ୍ମାରକୀ ସ୍ଥଳ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅନୁଦାନ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ନିର୍ମାଣ ବିଳମ୍ବ ହେଉଥିବା ଅଭିଯୋଗ କରିଛି ବିଜେପି। ଅପରପକ୍ଷେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ପାଇବା ନେଇ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କରିଛି କଂଗ୍ରେସ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ପାଇଁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଛି। 2017 ଜୁଲାଇ 18ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏନେଇ ଏକ ସଂକଳ୍ପ ପାରିତ କରିଥିଲେ ରାଜ୍ୟ ସରକାର। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ 6 ବର୍ଷ ପରେ ବି ମାନ୍ୟତା ପ୍ରଦାନ କରାଯାଇ ନଥିବାରୁ ବିଜେଡି କ୍ଷୋଭ ପ୍ରକାଶ କରିଛି। ସେପଟେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି।
ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହାଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। କିନ୍ତୁ ଆମ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି କାର୍ଯ୍ୟ ଦରକାର ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି।
ଜାନୁଆରୀ 18, 2017ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସ୍ମାରକୀ ପାଇଁ ପତ୍ର ଲେଖିଥିଲେ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ପତ୍ର ଲେଖି କେନ୍ଦ୍ରୀୟ ବଜେଟରେ ଏଥିପାଇଁ ଅର୍ଥ ବ୍ୟୟ କରିବା ପାଇଁ ଅନୁରୋଧ କରିଥିଲେ। 2019ରେ ମହାମହିମ ରାଷ୍ଟ୍ରପତିଙ୍କର ଶୁଭ ଦେଇଥିବା ପ୍ରକଳ୍ପଟି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ। କାଳ ବିଳମ୍ବ ନ କରିକି ତୁରନ୍ତ ଏହି ଜମିକୁ ହସ୍ତାନ୍ତର କରନ୍ତୁ, ହେଲେ ଆମେ ଭବ୍ୟ ପାଇକ ସ୍ମାରକୀଟି ସେଠି ତିଆରି କରିବୁ।
କେନ୍ଦ୍ର ସଂସ୍କୃତି ବିଭାଗ 50 ଏକର ଜମି ମାଗିଥିବା ବେଳେ ରାଜ୍ୟ ସରକାର ମାତ୍ର 9.5 ଏକର ଜମି ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ବିଜେପି। ଆଗାମୀ ଅଧିବେଶନରେ ଏହାକୁ ପ୍ରସଙ୍ଗ କରିବ ବିଜେପି। ସେପଟେ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଅଗଷ୍ଟ 15 ପର୍ଯ୍ୟନ୍ତ ଅଲଟିମେଟମ୍ ଦେଇଛନ୍ତି ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ। ଏହି ସମୟ ମଧ୍ୟରେ ସ୍ମାରକୀ ସ୍ଥଳ ନିର୍ମାଣ କରାନଗଲେ ଓଡ଼ିଆ ଜାତିର ଅସ୍ମିତା ଓ ଗୌରବ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିବ ବୋଲି କଂଗ୍ରେସ କହିଛି। 14 ଅଗଷ୍ଟ ସୁଦ୍ଧା କାମ ନହେଲେ 15 ଅଗଷ୍ଟରେ ପ୍ରସ୍ତାବିତ ସ୍ମାରକ ସ୍ଥଳରେ ଗଛକଟା କାମ ଆରମ୍ଭ କରିବାକୁ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ସରକାର, ନବୀନ ସରକାର ଜମି ଖଣ୍ଡେ ଦେଲେ। ସେ ଜମିକି ଦେଖିଲା ବେଳକୁ, ମାପ କଲା ବେଳକୁ ବ୍ରିଟାନିଆ ବିସ୍କୁଟ ଅଧେ ନେଇଯାଇଛି, ଗୋଟେ ସ୍କୁଲ ଅଧେ ନେଇଯାଇଛି। ସେ ପାହାଡ଼ ଉପରେ ଯୋଉ ଗଛ ଅଛି ତାକୁ କଟେଇ ଦିଆଯାଉନି। ପାଇକ ସଂଗଠନର କର୍ମକର୍ତ୍ତା ମାନେ ଆମେ ବସି ଡିସାଇଡ କରିଛୁ, ଆମେ ଆର ମାସ 14 ତାରିଖରେ ତା ଭିତରେ ପଶିବୁ, ନିଜେ କୁରାଢ଼ୀ, କଟୁରୀ, ଖଣ୍ଡା ଧରି ସମସ୍ତେ ଗୋଟେ ଗୋଟେ ଗଛ କାଟିକି ପକେଇବୁ। ଆମର ସେ ବିଲ୍ଡିଂ କାମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ 200 କୋଟି ଟଙ୍କା ଦେଇଛି, ତୁରନ୍ତ କାମ ଆରମ୍ଭ ହେବ।
ତେବେ ତିନି ଦଳର ଦୋଷ ଲଦାଲଦି ରାଜନୀତି ଭିତରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କେବେ ମିଳୁଛି, ସେହି ଅପେକ୍ଷାରେ ରାଜ୍ୟବାସୀ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟଙ୍କ ରିପୋର୍ଟ, ଇଟିଭି ଭାରତ।